ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଭାଲୁ ଓ ମହୁମାଛି କଥା। ବଣ ଭିତରେ ଭାଲୁଟିଏ ରହୁ, ତା ନାଁ ବିଲୁ। ସେ ବହୁତ ଶାନ୍ତ ଓ ସରଳ। ଦିନେ ସେ ମହୁ ଖାଇବାକୁ ମନ କଲା। ବଣ ସାରା ଖୋଜିଲା, କେଉଁଠି ମହୁ ଫେଣାଟିଏ ପାଇଲା ନାହିଁ। ଏତିକି ବେଳେ ତାକୁ ଗୋଟିଏ ସ୍ୱର ଶୁଣାଗଲା, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ!" ବିଲୁ ଚାରିଆଡ଼େ ଚାହିଁଲା। ପାଖରେ ଥିବା ପୋଖରୀ ଭିତରେ ମହୁମାଛିଟିଏ ବୁଡ଼ି ଯାଉଥାଏ। ବିଲୁ ଗଛରୁ ପତ୍ରଟିଏ ଆଣି ତା ପାଖକୁ ପକାଇ ଦେଲା। ମହୁମାଛି କୂଳକୁ ଆସିଲା। ବିଲୁକୁ ଧନ୍ୟବାଦ ଦେଲା। ବିଲୁର ମହୁ ଖାଇବା କଥା ଶୁଣି ମହୁମାଛି କହିଲା, "ମୁଁ ହେଲି ରାଣୀ ମହୁମାଛି। ତୁମେ ମୋ ସହ ଆସ, ମୁଁ ତୁମକୁ ମହୁ ଖାଇବାକୁ ଦେବି।" ରାଣୀ ମହୁମାଛି ତା ଫେଣା ପାଖକୁ ଗଲା। ବିଲୁକୁ ସେଇଠି ଅଟକିବାକୁ କହିଲା। ସେ ନିଜ ମହୁମାଛିଙ୍କ ପାଖକୁ ଗଲା। ତାଙ୍କୁ ସବୁ କଥା କହିଲା। ଏତିକି ବେଳେ ଆଉ ଗୋଟିଏ ଦୁଷ୍ଟ ଭାଲୁ ସେଇ ବାଟେ ଯାଉଥିଲା। ବିଲୁକୁ ଦେଖି ସେ ରାଗିଗଲା। ତାକୁ ହଇରାଣ କରିବାକୁ ଭାବିଲା। ଗୋଟିଏ ଟେକା ଆଣି ସେ ମହୁମାଛିଙ୍କ ବସାକୁ ପକାଇ ଗଛ ପଛରେ ଲୁଚିଗଲା। ଦୁଷ୍ଟ ଭାଲୁ ଭାବିଥିଲା ମହୁମାଛିମାନେ ବିଲୁକୁ ବିନ୍ଧି ପକାଇବେ। ମହୁମାଛିମାନେ ବାହାରକୁ ଆସିଲେ। ବିଲୁକୁ ସେମାନେ ନ ବିନ୍ଧି ଓଲଟି ମହୁ ଆଣି ଖାଇବାକୁ ଦେଲେ। ଦୁଷ୍ଟ ଭାଲୁ ଏ କଥା ଦେଖିଲା। ଗଛ ପଛପଟୁ ବାହାରକୁ ଆସିଲା। ସେ ଭାବିଲା, ଟେକା ପଡ଼ିବାରୁ ମହୁମାଛିମାନେ ବୋଧହୁଏ ଡରି ଯାଇଛନ୍ତି। ସେମାନେ ସେଥିପାଇଁ ବିଲୁକୁ ମହୁ ଦେଉଛନ୍ତି। ତେଣୁ ଦୁଷ୍ଟ ଭାଲୁ କହିଲା, "ଏ ମହୁମାଛିମାନେ, ତୁମ ବସାକୁ ମୁଁ ଟେକା ପକାଇଛି। ମୋତେ ଡର, ମୋତେ ମହୁ ଖାଇବାକୁ ଦିଅ।" ମହୁମାଛିମାନେ ଠିକ୍ ଜାଣିଗଲେ ପ୍ରକୃତ ଦୋଷୀ ହେଉଛି ଦୁଷ୍ଟ ଭାଲୁ। ତାପରେ ଶହ ଶହ ସଂଖ୍ୟାରେ ମହୁମାଛି ବାହାରି ଦୁଷ୍ଟ ଭାଲୁକୁ ବିନ୍ଧି ପକାଇଲେ। ସେ ଛାଟିପିଟି ହୋଇ ସେଠାରୁ ପଳାଇଲା। ବିଲୁ ମହୁ ପିଇ ମନ ଖୁସିରେ ଘରକୁ ଗଲା। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି। ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।